ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ମୃତକଙ୍କର ପୁଅ କଣ ଅଭିଯୋଗ କରୁଛନ୍ତି? ତାଙ୍କର ବାପାଙ୍କର ମୃତ୍ୟୁ କେମିତି ହେଲା? ପୋଲିସ ଥାନାରେ ଏନେଇକି ଏତଲା ଦିଆଯାଇଛି କି? ପୁରା ଘଟଣାକ୍ରମ କଣ?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ କି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେହେତୁ ପୁଅର ଅଭିଯୋଗ ଅନୁସାରେ ଯେହେତୁ ସେଇ ଅଞ୍ଚଳରେ ଯେହେତୁ ଶାସକ ବିଜୁ ଜନତା ଦଳର ଦବଦବା ଥିଲେ ମଧ୍ୟ ସେଇ ପରିବାର ଯେହେତୁ ତାଙ୍କର ବିଜେପି ବୋଲି ସେ ବାଇଟରେ ମଧ୍ୟ କହିଛନ୍ତି, ତାଙ୍କ ପୁଅ ଯିଏ ଅଛନ୍ତି, ତ ସେମାନେ ବିଜେପି ପାଇଁ କାମ କରୁଥିଲେ ମଧ୍ୟ ଯେପରି ଭାବେ କି ଦେଖନ୍ତୁ, ଗତକାଲି ଶେଷ ପର୍ଯ୍ୟାୟ ନିର୍ବାଚନ 6ଟି ଲୋକସଭା 42ଟି ବିଧାନସଭା ନିର୍ବାଚନ ହେଲା। 5ଟି ଲୋକସଭା ବିଭିନ୍ନ ଅଞ୍ଚଳରେ ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସରିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେପରି ଭାବେ କି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅସନ୍ତୋଷ ଦେଖିବାକୁ ମିଳିଥିଲା, ତ ପାଟକୁରାରେ ତାର ନୃଶଂସ ଦେଖିବାକୁ ମିଳିଛି, ଯୋଉଟା କି ପରିବାର ପକ୍ଷରୁ ଏବଂ ବିଜେପି ପକ୍ଷରୁ ଯୋଉ ଅଭିଯୋଗ ହଉଛି ଯେ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ କେତେ ନୃଶଂସ ହୋଇଛନ୍ତି, ମାନେ ଏପରି ଭାବେ କି ହତ୍ୟା କରିଛନ୍ତି ଯେ ମାନେ ଅଭିଯୋଗ କରିଛନ୍ତି ସେମାନେ ଗାଡି ଆଣିକି ମାରି ଦେଇଛନ୍ତି। 75 ବର୍ଷ ବୟସ୍କ ଯିଏ ପୁରୁଷୋତ୍ତମ ସ୍ୱାଇଁ ଅଛନ୍ତି, ଯାହାକି ଜମପଡା 161 ନମ୍ବର ବୁଥର ଯେ ମତଦାତା, ସେ ମତ ଦେଇକରି ଆସିଲେ, ଗଛ ମୂଳେ ବସିଛନ୍ତି, ଆସିକି ତାଙ୍କୁ ଗାଡି ଧକେଇଦେବା ଏ ଏକ ନୃଶଂସ ବୋଲି କୁହାଯାଏ। ତ ବର୍ତ୍ତମାନ ସୁଦ୍ଧା ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପୋଲିସର ନିଷ୍କ୍ରିୟତା ବି ଏଠି ଦେଖିବାକୁ ମିଳୁଛି। ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ, ଏତେ ବଡ ଅଘଟଣ ଘଟିଲା ପରେ ମଧ୍ୟ ଯାହାକି କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଯୋଉ ଫାଣ୍ଡି ଅଛି, ସେ ଫାଣ୍ଡି ପୋଲିସ ଯାହା ଦେଖୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ କନସର୍ନ ପୋଲିସ ଅଫିସର କିମ୍ବା ଏସପି କିମ୍ବା ଏସଡିପିଓ କୌଣସି ଲୋକଙ୍କର ମଧ୍ୟ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। ତ ବୟସ୍କ ଯୋଉ 75 ବର୍ଷ ବୟସ୍କ ଯିଏ ଅଛନ୍ତି, ତାଙ୍କର ଯୋଉ ମୃତ୍ୟୁ ହେଲା, ତ ତାକୁ ନେଇକି ମଧ୍ୟ ସାଧାରଣ ଅସନ୍ତୋଷ ରହିଛି। କିନ୍ତୁ ଓଡିଶା ଭଳି ଜାଗାରେ ଯୋଉ ଏଇ ଅଞ୍ଚଳରେ ଏପରି ଭାବେ ଗଣ୍ଡଗୋଳ ତ କାଁ ଭାଁ ହେଇଥାଏ, କିନ୍ତୁ କେବଳ ହତ୍ୟା କରିବା ଯୋଉ ଅଭିଯୋଗ ଅଛି, ତେଣୁକରି ଆମେ ବିଜେଡିକୁ ମଧ୍ୟ ଯୋଗାଯୋଗ କରୁଛୁ, ବିଜେଡିର କୌଣସି କର୍ମକର୍ତ୍ତା ପ୍ରତିକ୍ରିୟା ମିଳେନି କି ପୋଲିସ ପ୍ରଶାସନର ମଧ୍ୟ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳେନି। କିନ୍ତୁ ଏଭଳି ଘଟଣାକୁ ନେଇକି ସାଧାରଣ ଏବେ ବି ଅସନ୍ତୋଷ ସୃଷ୍ଟି ହେଇଛି। ତ ଆମେ ଯୋଉ ମେଡିକାଲକୁ ଯୋଗାଯୋଗ କରୁଛୁ, ଯେହେତୁ ବର୍ତ୍ତମାନ ଶବ ରହିଛି, ତ ଶବ ବ୍ୟବଚ୍ଛେଦ କରାଯାଇନି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ରହିଛି, ଶବ ବ୍ୟବଚ୍ଛେଦ କରି ସେ ମୃତଦେହକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ।
ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଇଏ ରକ୍ତପାତ ରାଜନୀତି ଏବଂ ଯାହା ବିଜେପି_କର୍ମୀଙ୍କର ଅଭିଯୋଗ କି ବିଜେଡି କର୍ମୀ ତାଙ୍କର ବାପାଙ୍କୁ ହତ୍ୟା କରିଥିବା ଇଏ ସଙ୍ଗୀନ ଗୁରୁତର ଅଭିଯୋଗ ରହିଛି। ଧନ୍ୟବାଦ ଟି ଗୌରୀଶଙ୍କର, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।